ଧରିତ୍ରୀ, ପାତାଳ, ଆକାଶ ଯେବେ ପାଣିରେ ବୁଡ଼ି ରହିଥିଲା, ସେତେବେଳେ କେବଳ ବିଷ୍ଣୁ ଶେଷ ନାଗ ଉପରେ ପାଣିରେ ଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ତାପରେ ବିଷ୍ଣୁଙ୍କ ନାଭିରୁ ଜନ୍ମିତ କମଳରୁ ବ୍ରହ୍ମା ଜନ୍ମ ନେଇଥିଲେ। ବିଷ୍ଣୁ ଏବଂ ବ୍ରହ୍ମା ବ୍ରହ୍ମାଣ୍ଡ ବିଷୟରେ ଆଲୋଚନା କରିବା ସମୟରେ ଶିବ ପ୍ରକଟ ହୋଇଥିଲେ, କିନ୍ତୁ ଶିବଙ୍କୁ ଚିହ୍ନି ପାରିନଥିଲେ ବ୍ରହ୍ମା। ଯାହାପରେ ଶିବ କ୍ରୋଧିତ ହୋଇଉଠିଲେ। ବ୍ରହ୍ମା ଶିବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଶିବଙ୍କୁ ନିଜ ପୁତ୍ର ହିସାବରେ ଜନ୍ମ ଦେବାକୁ ପ୍ରାର୍ଥନା ବି କଲେ। ଯେବେ ବ୍ରହ୍ମା ସୃଷ୍ଟିର ରଚନା ଆରମ୍ଭ କଲେ, ସେହି ସମୟରେ ଏକ ଶିଶୁର ଆବଶ୍ୟକତା ପଡ଼ିଥିଲା ବ୍ରହ୍ମାଙ୍କୁ। ଆଉ ସେହି ସମୟରେ ବ୍ରହ୍ମା ଶିବଙ୍କୁ ତପସ୍ୟା କରିଥିଲେ ଏବଂ ଶିବଙ୍କୁ ବାଳକ ରୂପରେ ପାଇବାକୁ ଅନୁରୋଧ କରିଥିଲେ। ବ୍ରହ୍ମାଙ୍କ ତପସ୍ୟା ପରେ ଶିବ ବ୍ରହ୍ମାଙ୍କ କୋଳରେ ଶିଶୁ ବାଳକଟିଏ ରୂପରେ ପ୍ରକଟ ହୋଇଥିଲେ। ଭଗବାନ ଶିବଙ୍କର ଏହା ଏକମାତ୍ର ବାଳକ ରୂପ ଅଟେ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଯେବେ ବ୍ରହ୍ମା ବାଳକ ରୂପରେ ଶିବ କାହିଁକି କାନ୍ଦୁଛନ୍ତି ବୋଲି ପଚାରିଥିଲେ, ସେତେବେଳେ ବାଳକ କହିଥିଲେ, ମୋର କିଛି ନାଁ ନାହିଁ। ସେହି ସମୟରେ ବ୍ରହ୍ମା ଶିବଙ୍କର ନାମ ରୁଦ୍ର ରଖିଥିଲେ, ଯାହାର ଅର୍ଥ କାନ୍ଦୁଥିବା ଶିଶୁ। ଏହାପରେ ଶିବ ଚୁପ୍ ହୋଇନଥିଲେ, କାନ୍ଦିବାକୁ ଲାଗିଥିଲେ। ବ୍ରହ୍ମା ଏଥର ଆଉ ଏକ ନାମ ବି ଦେଲେ। ତାପରେ ମଧ୍ୟ ଶିବଙ୍କର କାନ୍ଦ ବନ୍ଦ ହେଲା ନାହିଁ। ଶିବଙ୍କୁ ଚୁପ୍ କରାଇବା ପାଇଁ ବ୍ରହ୍ମା ଶିବଙ୍କର 108ଟି ନାମ ରଖିଥିଲେ। ଶିବ ପୁରାଣ ଅନୁସାରେ ମହାଦେବଙ୍କର ନାଁ ପୃଥିବୀ ଉପରେ ରଖାଯାଇଥିଲା। ଶ୍ରୀମଦ୍ ଦେବୀ ମହାପୁରାଣରେ ଉଲ୍ଲେଖ ରହିଛି ଯେ ବ୍ରହ୍ମାଙ୍କୁ ତାଙ୍କ ପୁତ୍ର ନାରଦ ପଚାରିଥିଲେ, ସୃଷ୍ଟିର ନିର୍ମାଣ କେମିତି ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଜନ୍ମଦାତା କିଏ? ସେହି ସମୟରେ ବ୍ରହ୍ମା ତ୍ରିଦେବଙ୍କର ଜନ୍ମ ରହସ୍ୟ କହିଥିଲେ। ବ୍ରହ୍ମା ଶିବଙ୍କର ଜନ୍ମ ରହସ୍ୟ କହିଥିଲେ। ଯେବେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ଭିତରେ କଥା କଟାକଟି ଚାଲିଥିଲା ଯେ ସୃଷ୍ଟିର ପିତା କିଏ, ଭଗବାନ ବିଷ୍ଣୁ କହିଥିଲେ ବ୍ରହ୍ମାଙ୍କୁ, ମୁଁ ଆପଣଙ୍କୁ ମୋ ନାଭି କମଳରୁ ଜନ୍ମ ଦେଇଛି, ତେଣୁ ମୁଁ ବ୍ରହ୍ମାଣ୍ଡର ପିତା। ସେହି ସମୟରେ ଶିବ ପ୍ରକଟ ହୋଇଥିଲେ ଏବଂ କହିଥିଲେ, ମୁଁ ଉଭୟଙ୍କୁ ସୃଷ୍ଟି ନିର୍ମାଣ ପାଇଁ ପଠାଇଛି। ମୋର ପାଞ୍ଚଟି ମୁଖ। ପ୍ରଥମ ମୁଖରୁ ଆକାର, ଦ୍ୱିତୀୟ ମୁଖରୁ ଉକାର, ତୃତୀୟ ମୁଖରୁ ନିକାର, ଚତୁର୍ଥ ମୁଖରୁ ବିନ୍ଦୁ ଏବଂ ପଞ୍ଚମ ମୁଖରୁ ନାଦ ପ୍ରକଟ ହୁଏ। ଯେଉଁ ପାଞ୍ଚ ଅକ୍ଷରକୁ ମିଶାଇଲେ ଓମ୍ ଶବ୍ଦ ବାହାରେ, ଯାହା ଶିବଙ୍କର ମୂଳ ମନ୍ତ୍ର ଅଟେ। ତା ସହ ଏକ ଶିଳାର ରୂପ ନେଇ ଶିବ କହିଥିଲେ, ମୋର ଆଦି ଏବଂ ଅନ୍ତ ଯିଏ ଖୋଜିପାରିବ, ସିଏ ହିଁ ଜଗତର ପିତା କୁହାଇବ। ଶିବଙ୍କଠାରୁ ଏ କଥା ଶୁଣି ବ୍ରହ୍ମା ତୁରନ୍ତ ଗରୁଡ଼ ପକ୍ଷୀର ରୂପ ଧାରଣ କରି ଉପରକୁ ଉପରକୁ ଉଠିବାକୁ ଲାଗିଲେ ଶିବଙ୍କର ଆରମ୍ଭ ଖୋଜିବାକୁ, ଏବଂ ବିଷ୍ଣୁ ବରାହ ରୂପ ଧାରଣ କରି ଅନ୍ତ ଖୋଜିବାକୁ ପାତାଳ ଭିତରକୁ ଚାଲିଗଲେ। ଉଭୟ ବିଫଳ ହୋଇ କିଛି ସମୟ ପରେ ଫେରିଲେ ଏବଂ ଜାଣିପାରିଥିଲେ ଯେ ଶିବଙ୍କର ନା ଆରମ୍ଭ ଅଛି ଆଉ ନା ହିଁ ଶେଷ। ତେଣୁ ଜଗତର ପିତା ଶିବ ବୋଲି ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ମାନିଗଲେ। ଉଭୟ ଶିବଙ୍କୁ ପ୍ରଣାମ କଲେ ଏବଂ ସେଠାରୁ ଚାଲିଗଲେ। ସଂସାରର ପ୍ରଥମ ଗୁରୁ ହେଉଛନ୍ତି ଶିବ ଏବଂ ବ୍ରହ୍ମା। ବ୍ରହ୍ମା ନିଜ ମାନସ ପୁତ୍ରଙ୍କୁ ଶିକ୍ଷା ପ୍ରଦାନ କରିଥିବା ବେଳେ ଭଗବାନ ଶିବ ନିଜର ସାତୋଟି ଶିଷ୍ୟଙ୍କୁ ଶିକ୍ଷା ପ୍ରଦାନ କରିଥିଲେ, ଯାହାଙ୍କୁ ଆମେ ସପ୍ତଋଷି କହୁ। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ପୁରାଣରେ ଶିବଙ୍କ ଜନ୍ମକୁ ନେଇ ଭିନ୍ନ ଭିନ୍ନ କଥା ଉଲ୍ଲେଖ କରାଯାଇଛି। ତେଣୁ ତାଙ୍କ ଜନ୍ମ ଆଜି ବି ରହସ୍ୟ ଭିତରେ ରହିଛି। ଯେମିତି ସ୍ୱୟଂଭୂ ମହୋଦଧିରେ ସ୍ୱୟଂ ଭାସି ଆସି କୂଳରେ ଲାଗିଯାଇଛନ୍ତି, ସେମିତି ତାଙ୍କର ଲୀଳା ଅପାର ହୋଇ ରହିଯାଇଛି। ଭଗବାନ ଶିବଙ୍କୁ ନେଇ ଆପଣଙ୍କର କ'ଣ ଅନୁଭୂତି ଅଛି, ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ଆପଣ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି ଶିବ ଉପାସନା କରିବା ପାଇଁ, ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।